ପୁଣି ଭାଙ୍ଗିଲା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତି ପରମ୍ପରା। କପିଳନାଥ ଓ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ବିବାଦ ଲାଗି ଆଜି ଅନୁଷ୍ଠିତ ହେବାକୁ ଥିବା ହାଣ୍ଡି ଭଙ୍ଗା ଯାତ୍ରା ବନ୍ଦ ହୋଇଛି। 2015ରେ ପ୍ରଥମେ ସେବାୟତ ବିବାଦ ଲାଗି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ହାଣ୍ଡି ଭଙ୍ଗା ଯାତ୍ରା ବନ୍ଦ ହୋଇଥିଲା। ପରେ ପରେ ଦେବୋତ୍ତର ବିଭାଗ ପରମ୍ପରା ବଞ୍ଚାଇବା ଲାଗି ସରକାରଙ୍କୁ କରିଥିଲା ଅନୁରୋଧ। ଏହା ସତ୍ତ୍ୱେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ହାଣ୍ଡି ଭଙ୍ଗା ଯାତ୍ରା ବନ୍ଦ ରହିଛି। ପରମ୍ପରା ଅନୁଯାୟୀ ଜାଗର ପରେ ପଡୁଥିବା ପ୍ରଥମ ଶନିବାର ଦିନ ଶ୍ରୀଲିଙ୍ଗରାଜ ଯାଇଥାନ୍ତି ପୁରୁଣା ଭୁବନେଶ୍ୱରର କପିଳନାଥ ମନ୍ଦିରକୁ। ମାତ୍ର ସେବାୟତ ବିବାଦ ଲାଗି 5 ବର୍ଷ ହେଲା ପରମ୍ପରା ଭଙ୍ଗ ହୋଇ ଆସୁଛି। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ଲିଙ୍ଗରାଜ ମନ୍ଦିର ବ୍ରାହ୍ମଣ ନିଯୋଗ ଓ ସ୍ଥାନୀୟ ରାଜନେତା କରିଛନ୍ତି ଅଭିଯୋଗ। ସେପଟେ ଏନେଇ ସରକାର କି ମନ୍ଦିର ପ୍ରଶାସକ ମୁହଁ ଖୋଲି ନାହାନ୍ତି।
ଦେବୋତ୍ତର କମିଶନରଙ୍କର ଅର୍ଡ଼ର ବାହାରି ଆଦେଶ ଥାଇ ସୁଦ୍ଧା ଇମ୍ପ୍ଲିମେଣ୍ଟ କରିବା ପାଇଁ ରାଜ୍ୟ ସରକାର ବିଫଳ ହେଲେ। ଏ ବର୍ଷ ମଧ୍ୟ କିଛି ଫଇସଲା ତାର ହାଣ୍ଡିଭଙ୍ଗା ଯାତ୍ରା କିଭଳି କରାଯିବ ତାର ମଧ୍ୟ ପ୍ରଶାସନ ସ୍ତରରେ କିଛି ଆଲୋଚନା ଚକ୍ର ହୋଇନାହିଁ, ଯାହାଦ୍ୱାରା କି ପୂର୍ବ ବର୍ଷ ପରି ମଧ୍ୟ ଏ ବର୍ଷ ହାଣ୍ଡିଭଙ୍ଗା ପ୍ରସିଦ୍ଧ ହାଣ୍ଡିଭଙ୍ଗା ଯାତ୍ରା ବନ୍ଦ ହୋଇଛି। ଏଥିପାଇଁ ରାଜ୍ୟ ସରକାର ଏବଂ ଆମର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ।
ଯଦି ଆନ୍ତରିକତାର ସହିତ ଚେଷ୍ଟା କରାଯାଇଥାନ୍ତା, ତାହେଲେ ମଧ୍ୟ ଏଇ 4 ବର୍ଷ ଯେଉଁଭଳି ଭାବରେ ସବୁବେଳେ ଘଟଣା ଘଟୁଛି ତାର ମଧ୍ୟ ପୁନରାବୃତ୍ତି ହେଇନଥାନ୍ତା। କିନ୍ତୁ ସରକାରଙ୍କର ଏବଂ ପ୍ରଶାସନର କାହିଁକି ଆମେ ଜାଣିପାରୁନୁ ସେ ଆନ୍ତରିକତା ଥିଲା।